ପୁଣି ବିବାଦରେ ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ସ୍କ୍ୱାଡ୍। ଲାଞ୍ଚ ନଦେଲେ ଦର୍ଶନାର୍ଥୀଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଛି। ଦୁର୍ବ୍ୟବହାର ନେଇ ପ୍ରାୟ 50ରୁ ଅଧିକ ଭକ୍ତ ଅଭିଯୋଗ କରିଛନ୍ତି। ଚିନ୍ମୟ ସେନାପତି ନାମକ ଜଣେ ଜେଟିପି ଶ୍ରୀମନ୍ଦିର ଭିତରେ ଦର୍ଶନ ସମୟରେ ଏଭଳି ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଅସଭ୍ୟ ଭାଷାରେ ଗାଳି କରିଥିବା ବି ଅଭିଯୋଗ ହୋଇଛି। ଏଥିରେ ଶ୍ରଦ୍ଧାଳୁମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେବା ସହିତ ଜେଟିପିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ଗତ 3 ମାସ ତଳେ ଜଗନ୍ନାଥ ମନ୍ଦିର ପୋଲିସ ନାମରେ ଆଉଟସୋର୍ସିଂ ମାଧ୍ୟମରେ ପ୍ରାୟ 75 କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପୋଲିସଙ୍କ ଭଳି ସ୍ଥାୟୀ ନୁହନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ପୋଲିସ ସ୍କ୍ୱାଡ୍ ନାମରେ ଡ୍ୟୁଟି କରୁଛନ୍ତି। ଗତ 6 ତାରିଖରେ ଲାଞ୍ଚ ନେଉଥିବା ବେଳେ ଜଣେ ଜେଟିପି ଭିଡିଓରେ କଏଦ ହୋଇଥିଲେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ। ତେବେ ପୁଣି ଜଣେ ଜେଟିପିଙ୍କର ଭୂମିକା ସନ୍ଦେହକୁ ଆସିବା ପରେ ଅସନ୍ତୋଷ ଲାଗି ରହିଛି।